ମୁଖ୍ୟମନ୍ତ୍ରୀ ରିଲିଫପାଣ୍ଠିରୁ ରାସନକାର୍ଡ ଧାରୀଙ୍କୁ ଆର୍ଥିକ ସହାୟତା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁରଠାରେ ଆଜିଠୁ 2 ଦିନ ଧରି ମୁଖ୍ୟମନ୍ତ୍ରୀ ରିଲିଫପାଣ୍ଠିରୁ ରାସନକାର୍ଡ ଧାରୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଅଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏହା ଏକ ନୂତନ ସମ୍ଭାବନା ବା ଇଲେକ୍ସନ ମାଷ୍ଟର ଷ୍ଟ୍ରୋକ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତା ଇଲେକ୍ସନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀଙ୍କର 1000 ଟଙ୍କା ସହାୟତା ନିଶ୍ଚିତ ଭାବରେ ରାସନକାର୍ଡ ଧାରୀ ଗ୍ରହଣ କରିବେ।
ନାଁଟା କ'ଣ?
ସ୍ନେହଲତା ମହାଳିକ।
ଘରଟା?
ଖରାସାପୁର।
ଆଜି ଯେଉଁ ଆପଣମାନେ ପଇସା ପାଇଲେ, କେତେ ପଇସା ଲେଖା ପାଇଛନ୍ତି?
1000 ଟଙ୍କା ଲେଖା ପାଇଛି।
କେଉଁଥିରୁ ଏଇଟା ମିଳିଛି ଆପଣଙ୍କୁ?
ରେସନ କାର୍ଡ଼ ତରଫରୁ ମିଳିଛି।
ପଇସା ପାଇଛନ୍ତି?
ହଁ।
ଦେଖେଇବେ ଟିକେ?
ହଁ, ଏଇ ବା।
Thank you madam. ଆପଣଙ୍କ ନାଁଟା କ'ଣ?
ପ୍ରଭାତୀ ପରିଡ଼ା, ଖରାସାପୁର ଜିପିରେ ମୁଁ ଜିଆର୍ଏସ୍ ଅଛି।
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ଚାଲିଛି ଆପଣଙ୍କର ଏଇ ଯେଉଁ ଯୋଜନା ଚାଲିଛି, କ'ଣ ଏଇଟା କହିବେ?
ଏଇଟା ହେଉଛି ରେସନ କାର୍ଡ଼ର ପ୍ରତି ବେନିଫିସିଆରୀ ରେସନ କାର୍ଡ଼ ହୋଲ୍ଡର ପିଛା ଗଭର୍ଣ୍ଣମେଣ୍ଟ ତରଫରୁ 1000 ଟଙ୍କା ସେମାନଙ୍କୁ ଦିଆହେଉଛି।
ଏ କେତେ ଦିନ ଚାଲିବ?
ଆମର 1488 ଅଛନ୍ତି ବେନିଫିସିଆରୀ ରାସନକାର୍ଡ ହୋଲ୍ଡର। ଆମର 1488 ଲୋକଙ୍କୁ ଦେଇ ସାରିଲା ପରେ ଯେତେ ଦିନ, 2 ଦିନ ହେବ, 3 ଦିନ ହେଉ, ଯେତେ ଦିନ ଭିତରେ ସାରିଦେବା।
ଏଇ ଯୋଜନା ନାଁଟା କ'ଣ ମ୍ୟାଡ଼ାମ?
ଏଇଟା ରେସନ କାର୍ଡ଼ ପିଛା 1000 ଟଙ୍କା ଦିଆହେଉଛି କରୋନା ପାଇଁ।
ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ଦିଆଯାଉଛି।
ରିଲିଫ ଫଣ୍ଡର।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଆମହକନ୍ୟୁଜ।